ନମସ୍କାର ସମସ୍ତମାନଙ୍କୁ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ସ ବ୍ଲଗ୍ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି। ଏଇଟା ଓଡ଼ିଆର ଥାର୍ଡ଼ ବ୍ଲଗ୍ ସବୁ କରୁଛି। ଆଉ ଦେଖ କେତେ ଉଚ୍ଚାକୁ ମୁଁ ଆସିଗଲିଣି। ଦେଖନ୍ତୁ କେତେ ଉଚ୍ଚାରେ ମୁଁ ଆସିଗଲି। ଆଉ ଆମେ ଅଛୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ, ମନ୍ଦିର ଯାଉଛୁ। ଏ ଆଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍ ଟିକେ ଖାଇଦେଉଛି, ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ ଖାଇଲେ ଏନର୍ଜି ଆସିଯିବ। ଏବେ ଆମେ ଦେଖ କେତେ ହାଇଟ୍ରେ ଆସିଗଲୁନି। ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛୁ, ଟ୍ରେକିଂ ଆମେ କରୁଛୁ। ମୁଁ ତାଙ୍କୁ ଦେଖେଇବି କି କେତେ ଉପରେ ଯାଉଛୁ। ଆଇସ୍କ୍ରିମ୍ ଖାଇଲେ ଏନର୍ଜି ଆସିଯିବ। ଚାଲ, ଆମେ ପହଞ୍ଚିଗଲେନି ଏଇଠିକି, ମନ୍ଦିର ପହଞ୍ଚିଗଲେରେ। କୋଉ ଫତେଗଡ଼ ଶ୍ରୀରାମ ମନ୍ଦିର ପହଞ୍ଚିଗଲେରେ। ଦେଖ କେତେ ଉଚ୍ଚାରେ ଆମେ ଅଛେ, ଦେଖାଯାଉଛି କେତେ ଉଚ୍ଚ ଅଛି। ଆଉ ପୁରା ଭଲ ଜୁମ୍ ଅଛି, କେତେ ଦେଖ କେତେ ଅଛି। ଏଟା ତଲେ ଏବେ ଅଛି। ସେଇଟା ହେଲା ମନ୍ଦିର।
ଭାଇନା।
ସେଇଠି ମନ୍ଦିର ପହଞ୍ଚିଗଲେନି। ଆଉ ଏଠି ସବୁ ଫୁଡ଼ ଷ୍ଟଲ୍ ସବୁ ଅଛି, ଖାଇ ତ କିଛି। ଆଉ ଚାଲ କିଛି ଜଳଖିଆ କରିଦେବା, ତାପରେ ମନ୍ଦିରକୁ ଯିବା। ତ ମନ୍ଦିରକୁ ଆମେ ଆସିଗଲୁଣି। ଆଉ ସେ ସେଠି ଫ୍ଲାଗ ଲଗାଇଛି ରାଇତା ଦେଖାଯାଉଛି। ସେଠି ମନ୍ଦିର ଅଛି, ଆଉ ତିନିଟାକ ମନ୍ଦିର ଅଛି, ନାଇଁ ତିନିଟାକ ନାଇଁ, 10ଟା ମନ୍ଦିର ଅଛି। ଯେଉଁଠି ଏଠି ସବୁ ଭଗବାନ ଅଛନ୍ତି। ସବୁ କଟେଜ ସେଠି ଅଛି, କଟେଜର ବି ମନ୍ଦିର ଅଛି, ସବୁ ମନ୍ଦିର ଅଛି। ଚାଲ ତା ଦର୍ଶନ କରିଦେବା, ତାପରେ ତାକୁ ଦେଖେଇବି। ଦର୍ଶନ ହେଇଗଲାନି। ଆଉ ଦର୍ଶନ ମୁଁ ଭଲରେ ଦେଖେଇ ପାରିଲି, କାହିଁକି ସେ କହିଲେ ମୋବାଇଲ ଫୋନ୍ ଆଲାଉ ନାହିଁ, ସେଇଟା ତାକୁ ଦେଖେଇ ପାରିଲିନି। ଆଉ ଏବେ ଯାଉଛୁ ଅଲଗା ମନ୍ଦିରକୁ ଯିବୁ, ସେଇଠି ବି ଦର୍ଶନ କରିକି, କିନ୍ତୁ ସେଠି ମୋବାଇଲ ଆଲାଉ ନାହିଁ, ସେଇଟା ଭଲରେ ଦେଖେଇ ପାରିବିନି। ତାପରେ ଏବେ ମନ୍ଦିର ଆସିଗଲିନି। ଇଏ ସୂର୍ଯ୍ୟ ନାରାୟଣ, ଏ ସୂର୍ଯ୍ୟ ନାରାୟଣ ବସିଛନ୍ତି। ଆଉ ଇଏ ସବୁ ଦିଆହେଇଛି, ସମସ୍ତେ ଅଛନ୍ତି। ସରି, ବହୁତ ଭିଡ଼ ଅଛି ଏଠି। ଇଏ ମନ୍ଦିରକୁ ଆସିଥିଲି। ଏଇଟା ଆଉ ଏଠି ଦେଖ ସୂର୍ଯ୍ୟ ହଉଛି, ସୂର୍ଯ୍ୟ ଦିଆହେଇଛି ସେଠି। ଆଉ ଦେଖ ଏବେ ଦେଖାଯାଇଛି ହନୁମାନର ଫ୍ଲାଗ ଦିଆହେଇଛି। ଦେଖନ୍ତୁ, ହନୁମାନର ଫ୍ଲାଗ ଲେଖା ଦିଆହେଇଛି ସେଠି। ଆଉ ଏବେ ଯିବା ସିଏ ମନ୍ଦିରକୁ ଯିବା। ଆସୁଛନ୍ତି ସେଠି ଦେଖନ୍ତୁ। ଇଏ ମନ୍ଦିରକୁ ଯାଉଛି, ଚାଲ। ଏଠି ଦେଖନ୍ତୁ ଅଛନ୍ତି ଏଠି। ଦେଖନ୍ତୁ। ଇଏ କୋଉ ଭଗବାନ? ଇଏ କୋଉ ଭଗବାନ? ମଧୁର ଇଏ ହେଲା ବଲ୍ଲଡ଼ବାଡ଼ି ଭଗବାନ। ଆଉ ଏଠି ବସିଛନ୍ତି। ଦେଖଲ, ଇଏ ମୁଁ ଓରିଓ ଆଇସ୍କ୍ରିମ୍ ଖାଉଛି, କ୍ୱାଲିଟି ଅଛି।
ଆରେ ଇଏ କଣ ତାକୁ ମୁଁ ତତେ ଦେବି, ତୁ ମତେ ଦେ।
ଓ ନାଇଁ, କହିଲେ ଏଥର ମତେ କାମୁଡ଼ାଇ ଦେ ବୋଲି।
ସେ ଫେର ଆସିଲା, ତାକୁ ଆସୁଛି ଇଏ।
ହଉ, ସେ ଏକ୍ସଚେଞ୍ଜ ଏଇଥିରୁ କରିବ ଯା।
ଖାଇବନି ଅଯଥା।
ତୋର ଅଧା, ତାର ଅଧା।
ବହୁତ ଟେଷ୍ଟି ଲାଗୁଛି।
ତୋର ଅଧା, ବାବାର ଅଧା।
ମୁଁ ଖାଇନି ସବୁ, ଦିଦି ଖାଇବ ତ ଆସିଲା।
କୁଆଡ଼େ ଗଲେ ସିଏ? ଅଧା ଅଧା ଖାଇକି।
ବହୁତ ଟେଷ୍ଟି ଲାଗୁଛି ଆଇସ୍କ୍ରିମ୍। ଫେଭରେଟ୍ ଆଇସ୍କ୍ରିମ୍ ମୋର ଏଇଟା ଓରିଓ।
ଖା ତାକୁ, ଗୋଟେ ଆଇସ୍କ୍ରିମ୍ ଖା, ଗୋଟିଏ ଆଇସ୍କ୍ରିମ୍ ଖା।
ଆଉ ଟିକେ କିଛି ମିଳୁନି, ସେଇଥିପାଇଁ ଆଇସ୍କ୍ରିମ୍ ମିଳିଗଲା।
ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି, ଦେଖ, ଭାଙ୍ଗି ଯାଇଛି ନା।
ଆଇସ୍କ୍ରିମ୍ ଖାଇକି ମୁଁ ବୋର୍ ହେଇଗଲିଣି, ସେଇଥିପାଇଁ କି ଆମେ ସେଠି ଜୁସ୍ ଷ୍ଟଲ୍କୁ। ଏଠି ଦେଖ ଜୁସ୍ ମିଳୁଛି, ପାଇନାପଲ୍ର ମିଳୁଛି, ମସ୍କମେଲନ୍ର ମିଳୁଛି, ଆଉ ଷ୍ଟ୍ରବେରୀ ନାହିଁ, ଷ୍ଟ୍ରବେରୀ ନାହିଁ, ୱାଟରମେଲନ୍ର ମିଳୁଛି। ମୁଁ ତ ୱାଟରମେଲନ୍ ନେଇଛି, କାହିଁକି ୱାଟରମେଲନ୍ ଜୁସ୍ଟା ମୋତେ ବହୁତ ଭଲ ଲାଗେ, ସେଇଟା ମୁଁ ନେଇଛି। ତାପରେ ଆମେ ଯିବା ଭୁବନେଶ୍ୱରକୁ ଯିବା, ସେଠିକି ଯିବା ଆମେ ରେଷ୍ଟୁରାଣ୍ଟରେ, ଭଲ ଫ୍ୟାନ୍ସି ରେଷ୍ଟୁରାଣ୍ଟରେ ଖାଇବା। ମୁଁ ତାକୁ ଦେଖିକି ମୁଁ କ'ଣ ଖାଇଛି। ୱାଟରମେଲନ୍ ଜୁସ୍ ମିଳୁଛି, ପିଉଛି। ବହୁତ ଟେଷ୍ଟି ଲାଗୁଛି ଜୁସ୍। ଚାଲ ପିଇଦେବା, ତାପରେ ଯିବା ଭୁବନେଶ୍ୱର ଯିବା। ଭୁବନେଶ୍ୱରରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଯିବା, ସେଠି ଆମେ ଖାଇଦେବା ସବୁ। ତ ଦେଖେଇକି କ'ଣ ଖାଉଛୁ ଆମେ। ଆସିଗଲେନି ଉଡ଼ଲ୍ୟାଣ୍ଡ ଓଡ଼ିଶା ରେଷ୍ଟୁରାଣ୍ଟ। ରହିତ, ମୋତେ ତାଙ୍କୁ ଭଲରେ ଦେଖି ଦେଉଛି। ଏଠି ଡାର୍କ ଆସୁଛି, ଆମକୁ ଦେଖାଯାଉଛି। ଏଇଟା ହେଲା ରେଷ୍ଟୁରାଣ୍ଟ, ଉଡ଼ଲ୍ୟାଣ୍ଡ ଓଡ଼ିଶା ରେଷ୍ଟୁରାଣ୍ଟ। ତାହେଲେ ଏଇଠି ଆମେ ଖାଇବା। ଏଠି ତମକୁ ଏଣ୍ଟ୍ରି ମିଳିବ। ରହିତ, ଏଇଟା ନୁହଁ, ଏଇଟା ଲେଖା ହେଇଛି। ଏଇଟା ହେଲା ତା ରେଷ୍ଟୁରାଣ୍ଟ ଉଡ଼ଲ୍ୟାଣ୍ଡ ଓଡ଼ିଶା ଆଉ କ୍ୟାଫେ। ଆଉ ଓଡ଼ିଆରେ ଲେଖା ହେଇଛି ଉଡ଼ଲ୍ୟାଣ୍ଡ ଓଡ଼ିଶା, ଉଡ଼ଲ୍ୟାଣ୍ଡ ଓଡ଼ିଶା କ୍ୟାଫେ। ତାହେଲେ ଚାଲ ତା ଭିତରକୁ ଯିବା ଆଉ ଖାଇବା। ଚାଲ ଚାଲ ଖାଇବା, ତା ଭିତରକୁ ଚାଲ। ଡିଜାଇନ୍ସ ଦେଖନ୍ତୁ, ଏଠି ପେଣ୍ଟିଂ ସବୁ ହେଇଛି। ଆଉ ଏଠି ଦେଖନ୍ତୁ, ଦେଖ ସେ ଉଡ଼ଲ୍ୟାଣ୍ଡ ଓଡ଼ିଶା ଦେଖାଯାଉଛି, କିନ୍ତୁ ଡିଜାଇନ୍ ସବୁ ହେଇଛି। ଏଠି ଦେଖ ମ୍ୟାଚ୍ ବି ହେଉଛି। ଆଉ ବାହାରେ ଦେଖ ଅଛନ୍ତି। ଏଇଠି ହେଲା ୱାସରୁମ୍ ଅଛି, ୱାସରୁମ୍। ଏଠି ଦେଖନ୍ତୁ ସିଙ୍ଗଲ ଟଏଲେଟ୍ ଅଛି। ଏଠି ସମସ୍ତେ କରିପାରିବେ, ଓମେନ୍ସ ବଏଜ୍ ଏଠି ସମସ୍ତେ କରିପାରିବେ। ଚାଲ ଦେଖନ୍ତୁ, ଫ୍ଲୋର୍ ଏକଦମ କ୍ଲିନ୍ ଅଛି, ସବୁ କ୍ଲିନ୍ ଅଛି। ବଢ଼ିଆ ୱାସରୁମ୍ ଏଇଟା। ତ ଚલો ଖାଇବା ଆମେ। ଫାର୍ଷ୍ଟ ଆସିଲାନି, ପ୍ଲେଟ୍ ଆସିଗଲାନି। ଆଉ ଏଠି 2ଟା ଗ୍ଲାସ୍ ଅଛି, ପାମ୍ପଡ଼ ଅଛି, ଏସବୁ ମସଲା ଦିଆହେଇଛି। ଇଏ ସବୁ ଷ୍ଟାର୍ଟର ସବୁ ମିଳିଯିବ। ତ ଚାଲ ଟେଷ୍ଟ କରିବା। ଏଇଟା ଆସିଗଲା ମେନ୍ କୋର୍ସ, ପନିର ରୋଲ୍। ଏଇଟା ସ୍ପାଇସି, ତା ସାଙ୍ଗରେ କେଚପ୍ ବି ଦିଆହେଇଛି। ଯୋଉ ବହୁତ ଗରମ ଅଛି ଏଇଟା। ତାହେଲେ ଟେଷ୍ଟ କରିବା। ଇଏ ଟେଷ୍ଟ କରିବା ତ। ରହିଥାଅ ଗୋଟେ ମିନିଟ୍।
ଖାଇବୁ ଖାଇବୁ, ଏଟା ଟେଷ୍ଟ କର ତ, ଖାଇପାରିବୁନି ନେ ଖା।
ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି ଅଛି। କେଚପ୍ ସାଙ୍ଗରେ ମୋତେ ଭଲ ଲାଗେନି, ସେମିତି ଭଲ ଲାଗେ। ବହୁତ ଟେଷ୍ଟି ଅଛି। ଚାଲ ଖାଇବା, ତାର ମେନ୍ କୋର୍ସଟା କିଛି ଦେଖେଇବି। କୋର୍ସ ଆସିଗଲାନି। ତା ମେନ୍ କୋର୍ସରେ ଆମକୁ ଆସିଛି ଭେଜ୍ ବିରିୟାନୀ, ତା ସାଙ୍ଗରେ ଷ୍ଟାର୍ଟରରେ ହେଉଛି ମସରୁମ୍ ଚିଲ୍ଲି। ଚାଲ ତ ଚାଲ ଟେଷ୍ଟ କରିବା କି କେମିତି ଲାଗୁଛି।
100।
ଟେଷ୍ଟ କରିବା ମସରୁମ୍ ଚିଲ୍ଲି।
ପୁଅ ଖାଇବ ନାଇଁ ତ ରାଇତା?
ଏଠି
ଥୋ ସେଇ ଉପରେ।
ଧନ, ଏଥିରେ ଖା, ଏଥିରେ ଖା।
ଘିଅ ପକେଇ ଦେଇଥିବ।
ଭଲ ଲାଗୁଛି,
ଡାଲି ଦିଅ, ଡାଲି ଦେଖ।
ବହୁତ ଗରମ ଅଛି।
ନେ, ଏଥିରେ ଖା।
ବିରିୟାନୀ ଆଗ ଟେଷ୍ଟ, ଚାଲ ଟେଷ୍ଟ କରିବା।
ଆଉ ମସଲା କଣ୍ଟା ଥାଏ।
ଚଳିବ।
ଖା।
ଏଠି ରାଇତା ସାଙ୍ଗରେ ଟେଷ୍ଟ କରିବା।
ଖାଇଦେବି।
ଟେଷ୍ଟି ଲାଗୁଛି ରାଇତା ସାଙ୍ଗରେ।
ଭଲ ଲାଗୁଛି।
ତ ଚାଲ ମିଶି ଆମେ ଖାଇଦେଲା ପରେ।
ଆମର ମେନ୍ କୋର୍ସ ହେଇଗଲାନି। ତ ଏବେ ଆମେ ଲାଷ୍ଟରେ ଆମକୁ ମିଳିଲା ଡ୍ରିଙ୍କ, ଯେଉଁଟା ହେଲା ଲେମନ୍ ସୋଡ଼ା, ସ୍ୱିଟ୍ ହେଇଛି। ଆଉ ସମସ୍ତେ ଦେଖ ସଲ୍ଟି ନେଇଛନ୍ତି। ତ ଚାଲ ପିଇବା ଆମେ ଲେମନ୍ ସୋଡ଼ା ଆଉ ଟେଷ୍ଟ କରିବା। ଚାଲ ଟେଷ୍ଟ କରିବା।
ଭାଇନା ତାଟେ ଧର, ତାକୁ ପିଆଇ ଦିଅ ଆଗ।
ଭଲ ଲାଗୁଛି ଏ ସୋଡ଼ା। ତ ଚାଲ ଲେମନ୍ ସୋଡ଼ା ଟେଷ୍ଟ କରିବା। ଦୁଇଟା ଟେଷ୍ଟ କରିଛି, ଏଇଟା ସ୍ୱିଟ୍ ଆଉ ଏଇଟା ସଲ୍ଟି।
ସେଇଟା ପିଇବି। ସୁଇଟ୍ ନାହିଁ, ସବୁ ସଲ୍ଟି। ନନାର ବି ସଲ୍ଟି, ସବୁ ଯାକ ସବୁ ସଲ୍ଟି।
ସଲ୍ଟି ବି ବହୁତ ଟେଷ୍ଟି ଲାଗୁଛି, କିନ୍ତୁ ଦୁଇଟା ହଁ।
ସବୁ ଯାକ ସଲ୍ଟି, ସବୁ ଯାକ ସଲ୍ଟି।
ନା, ଏଇଟା ବି ସ୍ୱିଟ୍ ନା, ଏଇଟା ସଲ୍ଟି। ମୋତେ ବହୁତ ଦୁଇଟାକ ସୋଡ଼ାଟା ବହୁତ ଭଲ ଲାଗିଲା। ସ୍ୱିଟ୍ ଆଉ ସଲ୍ଟି ଦୁଇଟାକ ତ ବହୁତ ଟେଷ୍ଟି ଲାଗିଲା। ଜୟ ଦେଖନ୍ତୁ, ସିଏ ଦେଖ, ସିଏ ବି ପିଉଛି। ଆଉ ଚାଲ, ଆଜି ଆମ ଟ୍ରିପ୍ ସରିଗଲାନି। ଡିନର୍ ହେଇଗଲାନି। ଡିନର୍ ବହୁତ ଟେଷ୍ଟି ଥିଲା। ମୁଁ 9 out of 10 rate କରିଦେବି। ଆଉ ଆମ ଭିଡ଼ିଓ ଏଠି ଏଣ୍ଡ ହେବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତାପରେ ବାଏ। ଆଉ କମେଣ୍ଟ କରିବ କମ୍ୟୁନିଟିରେ। ଯଦି ଭିଡ଼ିଓ କମେଣ୍ଟ ନଥିବ, କମ୍ୟୁନିଟିକୁ ଯାଆନ୍ତୁ, ସେଠି କମେଣ୍ଟ କରନ୍ତୁ।
କିଏ ଗୋଟେ ଆସି ଶୋଇପଇଲାଣି ଏଠି। ସୁନ୍ଦର ସୁନ୍ଦର ଚିତା ପକେଇଥିଲୁ ଆମେ, ବେଲା ଶୋଇଗଲା କୁକୁର ଆସି ତା ଉପରେ।
ବାଏ ସମସ୍ତେ।
ପୁରା।